ନା, ଆମେ ଡାକିବୁ। ଏପଟେ ଗାଡି ଗୁଡ଼ା
ଡର ନାହିଁ, ଆଉ ମରିବାରେ ଡର ନାହିଁ। ଆମେ ଇଜ୍ଜତ ମତେ କେହି ବି ସାହାରା ଦେବେନି। ତାହେଲେ ରହିକି କଣ ଗୋଟେ ସ୍ତ୍ରୀ ଲୋକର କିଛି ଅଧିକାର ନାହିଁ ଏଠି ରହିବା ପାଇଁ? ମୁଁ ଜାଣିବି, ମରିଯିବି ନହେଲେ।
ନାଇଁ।
ନା।
ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ମହିଳା ଜଣକ ଭଙ୍ଗା କାଚ ବୋତଲରେ ନିଜ ବେକକୁ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କୋଇଲିପଙ୍ଗି ଗ୍ରାମର ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ପଡ଼ୋଶୀ ଘର ଲୋକେ ବିଭିନ୍ନ ସମୟରେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ମହିଳା ଜଣକ ନ୍ୟାୟ ପାଇଁ ଥାନା ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ନ୍ୟାୟ ନ ମିଳିବାରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ତେବେ ଘଟଣା ସମ୍ପର୍କରେ ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲେ। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା।
କଣ କହି ମୋ ଛୋଟ ଛୁଆ 10 ବର୍ଷର ଝିଅର ଇଜ୍ଜତ ନେବା ପାଇଁ ଚାହୁଁଛନ୍ତି, ବିକ୍ରି କରିବା ପାଇଁ ଚାହୁଁଛନ୍ତି ସେମାନେ। ଆଉ କେତେ ଥର ପଚାରେ, କଣ ଆଉ କହିବି ମୁଁ? ଆଣଙ୍କୁ ବି ଡକେଇଥିଲା 3 ତାରିଖ ଦିନ। ସବୁ କହିସାରିଲା ପରେ ଜିଲ୍ଲାପାଳଙ୍କୁ ବି କହିଲି, ଯୋଉ ଥାନା ଅଧିକାରୀକୁ ବି କହିଲି, ସବୁଠିକି କହିଛି, କିନ୍ତୁ କେହି ଶୁଣିଲେନି। କିନ୍ତୁ ରାତି 8ଟାରେ, କାଲି ରାତି 9ଟାରେ କହୁଛନ୍ତି ତମ ଜେରକ୍ସ କପି ନେଇଯିବ। ମୁଁ ଗଲାବେଳକୁ ସେମାନେ ମୋତେ ବାଟରେ ହଇରାଣ କରୁଛନ୍ତି। ମୋତେ ଫୋନ୍ କରିକି ଡାକି ଦଉଛନ୍ତି, କିନ୍ତୁ ବାଟରେ ହଇରାଣ କରୁଛନ୍ତି। ପୋଲିସ ଯାହା ପୋଲିସ ସେମାନେ ପଇସା ଖୁଆଇ ଦେଇଛନ୍ତି ବୋଲି ପୋଲିସ ବି ଥାନା ବାଲା ବି ଶୁଣିଲେନି। ସେମାନେ ପଇସା ଖାଇ ଦେଇଛନ୍ତି। ଜଣେ ନେତା ଅଛି, ସେଇ ଅଛି ନା ହଉଛି ସେ ଲୋକର ହଉଛି ଅମୁଲି ରାଉତ। ଘର ସେଇ କୋଇଲି ପଙ୍ଗି, ମୋ ଘର କର ଲାଗିଛି। ସେ ମୋ ଇଜ୍ଜତ ନେବାକୁ ଚେଷ୍ଟା କରିଛନ୍ତି। ମୋତେ ଧମକ ଦଉଛନ୍ତି, କିରୋସିନ ଢାଳିକି ମାରିବୁ, ଯାହା ପାଇବୁ କରିବୁ ବୋଲି। ଟେକା ପଥର ବି କିଛିଟା ପକେଇଛନ୍ତି ସେଠି। ମୁଁ ତାକି ବି ବାନ୍ଧିକି ମୁଁ ତା ସାଥିରେ ଶୋଇଥାନ୍ତି, ପଇସା ସେ ଦେଇଥାନ୍ତା ମୋତେ 500 1000, ମୋ ଘର ଚଳିଥାନ୍ତା। କାହିଁକିନା ମୁଁ ସ୍ୱାମୀକି ଛାଡ଼ିକି ମୁଁ ଆଇଛି ଦିଲ୍ଲୀରୁ ବୋଲି। ଜଣେଇଛି, ପୋଲିସରେ ଜଣେଇଛି, ଥାନା ଫାଣ୍ଡିରେ, ଭାପୁର ଫାଣ୍ଡିରେ ବି ଜଣେଇଛି, କଲେକ୍ଟର ଅଫିସକୁ ବି ଜଣେଇଛି 4 ତାରିଖ ଦିନ, ଏଇଠି ତହସିଲ ଅଫିସରେ ବି ଜଣେଇଛି, ସବୁଠି ଜଣେଇଛି। ତାପରେ ବି କେହି ଶୁଣିଲେନି। କାଲି ରାତି 9ଟାରେ ବାପୁର ଫାଣ୍ଡି କହିଲା ଆସିକି ଜେରକ୍ସ ନେବ। ସିଏ ରାସ୍ତାରେ ଯାଇକି ପାଣ ମୋତେ ହଇରାଣ କରୁଛି ବାଟରେ। ମୁଁ ଚିହ୍ନିନି ତାକୁ, କିନ୍ତୁ ଦେଖିଲେ କହିଦେବି। ସେ ହେଇ ପାଣ ସାହିରେ ମୁଁ ଦେଖିକି ଆଇଛି ଏବେ ଜଷ୍ଟ। ସେ ମୋତେ ହଇରାଣ କଲା। ମୋ ନାଁ ସସ୍ମିତା ରାଉତ।
Bureau report, RTV news.